तो चलिए शुरू करते हैं।
ହେ ଗାଇସ୍, ସ୍ୱାଗତ କରୁଛି ପୁଣି ଥରେ ନୂଆ ଗୋଟେ ବ୍ଲଗ୍କୁ। ତ ଆଜିର ବ୍ଲଗ୍ ହେଉଛି, ମୋର ପୂର୍ବ ବ୍ଲଗ୍ରେ ଦେଖିଥିବେ ଯେ ମୁଁ ପୋଲସରା ସାଇନ୍ସ କଲେଜରେ ଜଏନ୍ ହେଇଥିଲି। ତ ଆଜି ମୋର ଫାଷ୍ଟ ଡେ।
ये बड़ी अच्छी बात कही आप।
ଦେଖିପାରୁଥିବେ, ମୁଁ ପୋଲସରା ସାଇନ୍ସ କଲେଜର କପଡ଼ା ପିନ୍ଧି ସାରିଛି। ଯିବା ଆଜି, ମୁଁ ଯିବି ଫାଷ୍ଟ ଡେ ଆଜି। ତ ଦେଖିବା ଆଜି ନାଇଁ କ'ଣ କ'ଣ ହେଉଛି। ତା ଫାଷ୍ଟ କଲେଜ ନା, 10 ବର୍ଷ ସ୍କୁଲ ଲାଇଫ୍ କଟି ସାରିଲା ବାଦେ ଆଜି ନାଇକି ଫାଷ୍ଟ ଡେ ହେଉଛି କଲେଜ ଲାଇଫ୍ର। ତ ଯିବା ଆଜି, ଦେଖିବା କ'ଣ କ'ଣ ହେଉଛି। ତ ମୁଁ ମୋ KTM ଯିବି, ଦେଖିବା ତ KTM ପାଖକୁ ଯିବା। ତ ଗାଇସ୍, ଦେଖିବା ଯେ ମୋର ତଳେ ନାକି ମୋ KTMଟା ଅଛି। ତ ଚାଲ ଆଜି ନେଇକି ଯିବା ଫାଷ୍ଟ ପୋଲସରା ସାଇନ୍ସ କଲେଜ। ତ ଗାଇସ୍, ଆଜି ମୋର ପୋଲସରା ସାଇନ୍ସ କଲେଜର ଆଜି ଫାଷ୍ଟ ଟାଇମ୍। ଯିବା ଦେଖିବା କଲେଜ ଫାଷ୍ଟ ଟାଇମ୍, ତ ଗୋଟେ ଖୁସି ଅନୁଭବ ଲାଗୁଛି। ଆଉ ଯିବା ଆଜି କ'ଣ କ'ଣ ହେଉଛି ସବୁ ଯିବା ଦେଖିବା ଆଜି ଫିଲ୍ଡଟା କେମିତି ହେଉଛି ଆଉ କେମିତି ସବୁ କଟୁଛି ଦିନଟା ଆଜି ଦିନଟା। ଯିବା ଗଲେ ଯାଇକିରି ପ୍ରଥମେ ଚାଲ ସାଙ୍ଗମାନଙ୍କ ପାଖକୁ ଯିବା।
चलो भाई, देखो अब मैं क्या करता हूँ।
ତ ଗାଇସ୍, ପ୍ରଥମେ ଫାଇନାଲ୍ ଆମେ ନାକି ସାଇକେଲ ଆସିକି ବସି ଯାଇଛୁ। ଦେଖିପାରୁଥିବେ, ରୁଦ୍ର ଭାଇ ଯାଉଛନ୍ତି ଆଉ ଅଜୟ ଭାଇ ବି ଯାଉଛନ୍ତି। ଆଉ ଦେଖ ଆସି ବର୍ଷା ବି ହେଉଛି। ତ ଡାଇରେକ୍ଟ ଆମେ ନାକି ଟାଉନ୍ ଭିତରକୁ ଗଲେ କଥା ହେବା। ଏଠି ଆମର ଗୋଟେ ସାଙ୍ଗଟା ଭେଟିଲୁ, ତାଙ୍କ ନାଁ ଆଲୋକ, ସେ ବି ଆମ ସହିତ କଲେଜ ଯିବେ। ତ ଗାଇସ୍, ଫାଇନାଲ୍ ଆମେ ଆସି ପହଞ୍ଚି ଯାଇଛୁ ପୋଲସରା ସାଇନ୍ସ କଲେଜରେ। ତ ଦେଖିବା ଏଇଟା ପୋଲସରା ଟାଉନ୍। ଆଉ ସାଇକେଲରେ ଟ୍ରାଫିକ୍ ଜାମ୍ ଥିବାରୁ ମୁଁ ଆଉ ଭିଡ଼ିଓ କରିପାରିନି ରୋଡ଼ରୁ। ଦେଖିବା ଯେ ସାଇନ୍ସ କଲେଜ ଆମର। ତ ଦେଖିବା ସାଙ୍ଗମାନେ ମୋର ସେଠି ଅପେକ୍ଷା କରୁଛନ୍ତି ମୋ ପାଇଁ। ମୁଁ ଏଠି ଭିଡ଼ିଓ ବନେଇ ବନେଇ ଆସୁଛି। ତା ରୁଦ୍ରାଙ୍କର ଟିକେ ସାଇକେଲଟା ଖରାପ ଥିବାରୁ ଟିକେ ଲେଟ୍ ହେଇଗଲା। ତା ଏବେ ତ ଗାଇସ୍, ଆମର କଲେଜର ଉପରେ ଅଛି, ଦେଖିପାରୁଥିବେ। ଆମେ ଉଠାଣି ଉଠି ଉଠି ଏକା ଭାରି କଷ୍ଟ ଲାଗୁଛି। ଆମ ସାଥିରେ ଅଛି ଆମ ରୁଦ୍ର ଭାଇ, ହସି ହସି ଯାଉଛନ୍ତି। ଚାଲ ଆମେ କଲେଜ ଭିତରକୁ ଯିବା। ରଙ୍ଗ ମୋର ତା ତଳେ ସାଇକେଲ ରଖିଲୁ, ଆଙ୍କେନେ ସାଙ୍ଗମାନେ ଏଇଠି ରଖିଲେ ସାଇକେଲ। ଦେଖିପାରୁଛେ ଆମ କିଲ୍ଟ ବୟ ଭାଇ ବେଶୀ ହସୁଛନ୍ତି ନାଇଁ? ହଁ। ଗାଇସ୍, ଆଜି ନାକି ଫାଷ୍ଟ ଡେ, ଆଜି ମିଟିଂ ଥିଲା, ସେଥିପାଇଁ ଆଜି କିଛି ପଢ଼ା ହେଲାନି। ତ ଏବେ ନାକି ମିଟିଂ ସରିଲା ବାଦ ଆମେ ଏବେ ଯାଉଛୁ। କଲେଜରୁ ଆସିଲା ବାଦେ ମୋ ସାଙ୍ଗମାନେ ଯିଏ ଯାହା ଘରକୁ ପଳେଇଲେ। ମୁଁ ଏଠି ଆମ ଝିଅ ପାଇଁ ଜଗୁଛି। ସେଥିପାଇଁ ମୁଁ ହୋଟେଲରେ ଟିକେ ସିଙ୍ଗଡ଼ା ଦୁଇଟା ଆଉ ଚଣା ଟିକେ ଖାଉଛି, ଦେଖିପାରୁଥିବେ। ତ ଗାଇସ୍, ଆମେ ଜଳଖିଆ କରି ଆସିଲା ବାଦେ ଆମର ସିନା ସାଇନ୍ସ କଲେଜ 12ଟାରେ ତା କ୍ଲାସ୍ ସରିଯାଉଛି, କିନ୍ତୁ ଆମ ଝିଅର ଓମେନ୍ସ କଲେଜରେ 4ଟାକୁ ଏକା ସରୁଛି। ତ ଆମେ ଗୋଟେ 3 2 ଘଣ୍ଟା ହେଲା ଏଇଟା ଆମେ ବସିଛୁ। ଦେଖିପାରୁଛେ, ଏଇଠି ଆମେ ନେଇ ଆଉଛି ବସିଛୁ, ବହୁତ ବୋରିଂ ଲାଗୁଛି। KTMକୁ ସେଇଠି ଛିଡ଼ା କରିଦେଇଛି ବା ସେଇଠି ନେଇକି ଗୋଟେ ବସିଛୁ ଗୋଟେ 2 ଘଣ୍ଟା ହେଲା। ଆମ ଝିଅର କ୍ଲାସ୍ ସରିଲା ବାଦ ଏକା ମିଶିକି ଯିବ। ଆଉ ତ ଫାଇନାଲି ଝିଅ କଲେଜରୁ ଆସିଲା ହାରି, ଏବେ ନାଇକି ସିଏ ଆଗରେ ଯାଉଛି, ଦେଖିପାରୁଥିବେ, ମୁଁ ପଛରେ ପଛରେ ଯାଉଛି।
I feel like I'm losing my mind. Is everybody in the world?